ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ମହିଧର ରଣା ଙ୍କ ପାଇଁ ତାଙ୍କ ପୁଅ ହିମାଂଶୁ ରଣା ଓ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଟୁନିଖମାର, ବନ୍ଦପଡ଼ା, ଖାସୁଆପାଲି, ପଟୁଆପାଳି, କୁରେହିପଡ଼ା, କିର୍ମା, ସାରାଗାଡୁ, ତିଳପଙ୍ଗା, ଡିମିରିଖୋଲ, ଉଡ଼ାମୁଡ଼ ଗାଁର ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ତାଙ୍କ ସହିତ ଯୁବ ବିଜେଡି ନେତା ବାବୁଲା ମଲ୍ଲିକ, ଗୁନ୍ଦୁଲିଆର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଦେହୁରୀ, ସମାଜସେବୀ ସୁଶାନ୍ତ ପ୍ରଧାନ ପ୍ରଭୃତି ସାମିଲ ଥିଲେ।
ଆଜ୍ଞା ନମସ୍କାର, ଆପଣ ନାଁଟା?
ହିମାଂଶୁ ରଣା। ଦେଖନ୍ତୁ, ଆପଣମାନେ ଆମ ନବୀନ ପଟ୍ଟନାୟକର ବିକାଶ ଦେଖୁଛନ୍ତି ନା, ଏ ଲହର ବି ଦେଖୁଛନ୍ତି, ଜାଣିଥିବେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ମହିଧର ରଣା ଶଙ୍ଖ ଚିହ୍ନରେ ତାନେ ଯେହେତୁ ଟିକେଟ୍ ପାଇଛନ୍ତି, ଏଠି ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ଜିତିବ, ଯେଟା ମୋଦିର ପ୍ରଭାବ ବି ଟିକେ ପଡ଼ିବନି।
ଆପଣ କେତେ ଆକଳନ କରିଛନ୍?
ଦେଖୁନ୍, ଆମେ 20-25 ହଜାର ଉର୍ଦ୍ଧ୍ୱରେ ଜିତିବୁ।
ଏହା ସହିତ ବାଇକ୍ ରାଲି ମଧ୍ୟ ହୋଇଥିଲା। ବାଇକ୍ ରାଲିରେ 400 ଲୋକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।